ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଜ୍ୟାମିତି 1B ଅନୁଶୀଳନୀ 1Bଟାକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ଏର ଅଛି, ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ ଗୋଟି ଏ ଛେଦ ବିନ୍ଦୁ ଅଛି। ଏଠି ଗୋଟି ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତାହେଲେ ଗୋଟିଏ କୋଣର ବାହୁଦ୍ୱୟର ଏକ ଗୋଟି ଛେଦ ବିନ୍ଦୁ ଅଛି। ଗୋଟିଏ କୋଣର ବାହୁଦ୍ୱୟର କେତୋଟି ଛେଦ ବିନ୍ଦୁ ଅଛି? ଏକ ଗୋଟି ଛେଦ ବିନ୍ଦୁ ଅଛି। ତାପରେ ବି ର ଦେଖ ପ୍ରଶ୍ନ, ଗୋଟିଏ କୋଣର ବାହୁଦ୍ୱୟର ଛେଦ ବିନ୍ଦୁକୁ କୋଣର ଡ୍ୟାସ୍ ବିନ୍ଦୁ କୁହାଯାଏ। ତାହେଲେ ଗୋଟିଏ କୋଣର ବାହୁଦ୍ୱୟର ଛେଦ ବିନ୍ଦୁ କଣ କୁହାଯିବ? ଶୀର୍ଷ ବିନ୍ଦୁ କୁହାଯାଏ। ସିଟି ଦେଖ, ସାଧାରଣ ଶୀର୍ଷ ବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କୋଣ ଦୁଇଟିକୁ ଡ୍ୟାସ୍ କୋଣ କୁହାଯାଏ। ତାହେଲେ ତାକୁ କଣ କୁହାଯାଏ? ସନ୍ନିହିତ କୋଣ କୁହାଯାଏ। ଲାଗି ଲାଗି ଥିବା ଯେଉଁ କୋଣ ବା ସନ୍ନିହିତ କୋଣ, ଅନ୍ତର୍ଦେଶ ଦ୍ୱୟ। ତାପରେ ଡି ଦେଖ, APB ଏବଂ PQ ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଉତ୍ପନ୍ନ କୋଣଦ୍ୱୟର ନାମ କଣ ହେବ? ଏ ଦେଖ କିପରି ହେଉଛି। ତାହେଲେ AB ଯଦି ସରଳରେଖା ହୁଏ AB, ତାହେଲେ ସାଧାରଣ ବିନ୍ଦୁ କିଏ ହେଲା? ପି। ମଝିରେ ନେବା ଆମେ ପି ଟାକୁ। ତାହେଲେ କ୍ୟୁ ଉପରେ ଆମେ ନେଇଯିବା କ୍ୟୁ। ତ ଲକ୍ଷ୍ୟ କର, ତାହେଲେ APB ଏବଂ PQ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲା ଯଦି ଉତ୍ପନ୍ନ କୋଣ ଦ୍ୱୟର ନାମ କଣ ହବ? ଦେଖ, APQ ହେବ ଓ ଆଉ କଣ ହବ? BPQ ହେବ। ମନେ ରହିଲା କି? ଚିତ୍ରଟିକୁ ଆଖି ଆଗକୁ ନେଇ ଆସିବ, ଯାହାଦ୍ୱାରା ତୁମେ ଠିକ ଭାବରେ ଏଇ ଡ୍ୟାସ୍ ପୂରଣଟିକୁ ପୂରଣ କରିପାରିବ। ତାପରେ ଦେଖିବା, ଡି ସରିଲା, ତାପରେ ଇ ଦେଖିବା କଣ ଅଛି। ଇ ର ପ୍ରଶ୍ନ ଅଛି, PQ ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଡ୍ୟାସ୍ ପରିପୂରକ କୋଣ କୁହାଯାଏ। ତାହେଲେ କଣ କୁହାଯିବ? ସନ୍ନିହିତ ପରିପୂରକ କୋଣ। ଚିତ୍ରଟିକୁ ଲକ୍ଷ୍ୟ କର, ମନେ ପକାଅ। ତାହେଲେ ଠିକ ସେଇ ଟାଇପର ଚିତ୍ର ହବ। ପି ଯଦି ହେଲା ସାଧାରଣ ବିନ୍ଦୁ, ତାହେଲେ ଗଠିତ କୋଣ ଦୁଇଟି କଣ ହବ? ସନ୍ନିହିତ ପରିପୂରକ କୋଣ ହେବ। ଦିଟା କୋଣ ମିଶି କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ଏଫ ଦେଖ ପ୍ରଶ୍ନ କଣ ଅଛି, OA ରଶ୍ମି ଓ OC ର ବିପରୀତ ରଶ୍ମି ଯଥାକ୍ରମେ OB ଓ OD ରଶ୍ମି ହେଲେ। ଆଇର ପ୍ରଶ୍ନ ଅଛି, AOC ର ପ୍ରତୀପ କୋଣ ବା ପ୍ରତୀପ ଡ୍ୟାସ୍। ତା ଚିତ୍ରଟିକୁ ଦେଖ, ଲକ୍ଷ୍ୟ କର। ତାହେଲେ OA ଆଉ OC ଏହାର ବିପରୀତ ହେଲା କି? OB ଆଉ OD। ଏ ହେଲା ରଶ୍ମି। ଚିତ୍ରଟିକୁ ଆଙ୍କିଦବ, ଠିକ ଭାବରେ ତୁମେ କରିପାରିବ। ମନକୁ ନେଇ ଚିତ୍ରଟିକୁ ନେଇ ଆସିବ। ତାହେଲେ ଲକ୍ଷ୍ୟ କର, AOC, AOC ର ପ୍ରତୀପ ମାନେ କଣ? ବିପରୀତ କୋଣ। ପ୍ରତୀପ ଅର୍ଥ ହେଲା ବିପରୀତ କୋଣ। ତାହେଲେ AOC ର ବିପରୀତ କୋଣ କିଏ? BOD। ଆଉ ଡବଲ ଆଇରେ ଅଛି BOC, BOC ର ପ୍ରତୀପ କୋଣ କିଏ ହବ? AOD। ଏ କୋଣର ପ୍ରତୀପ କୋଣ କିଏ ହବ? AOD ହବ। ଆଉ AOC ର ପ୍ରତୀପ କୋଣ କିଏ ହବ? BOD। ପ୍ରତୀପ କୋଣ ଅର୍ଥ ହେଲା ବିପରୀତ କୋଣ। ମନେ ରଖିବ, ନହେଲେ ପ୍ରତୀପ କୋଣ ପ୍ରଶ୍ନ ପଡିଥିଲେ ତାକୁ ଭୁଲି ଯାଇଥିବ, ଠିକ ଭାବରେ କରିପାରିବ ନାହିଁ। ମନେ ରହିଲା କି? ତାହେଲେ ପ୍ରତୀପ କୋଣ ଅର୍ଥ ହେଲା ବିପରୀତ କୋଣ, ସବୁବେଳେ ମନେ ରଖିବ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କଣ ଅଛି, ଶୂନ୍ୟ ସ୍ଥାନ ପୂରଣ କର। ପାଇ 2 ନମ୍ବର ଶୂନ୍ୟ ସ୍ଥାନ ପୂରଣ କରି ଏ ରେ ଅଛି ପ୍ରଶ୍ନ, ପାଇ ରେଡିଆନ ଡ୍ୟାସ୍ ଡିଗ୍ରୀ। ପାଇ ରେଡିଆନ ହେଲା 180 ଡିଗ୍ରୀ। ତାପରେ ବି ଦେଖ ଡ୍ୟାସ୍ କଣ ଅଛି, 1 degree is equal to dash minute, 60 minute.
ସି ହେଲା 1 ମିନିଟ କେତେ ସେକେଣ୍ଡ? 60 ସେକେଣ୍ଡ। ପିଲାମାନେ, ମନ ଦେଇ ପାଠ ପଢିବ, ଚଗଲା ହେବ ନାହିଁ। ବାରମ୍ବାର ତାକୁ ପ୍ରାକ୍ଟିସ କରିବ। ଗଣିତ ହେଉ, ପରିମିତି ହେଉ, ଜ୍ୟାମିତିକ ମୌଳିକ ଧାରଣା ହେଉ, ଯେତିକ ପାଠ ଅଛି ସବୁବେଳେ ପ୍ରାକ୍ଟିସ କରିବ। ତାହେଲେ ପାଠ ଗୁଡ଼ିକ ମନ ରହିବ ସବୁବେଳେ। ତୁମେ ପୂର୍ବରୁ ସରଳିଆ କୋଶ୍ଚିନ୍ ଅଛି। ତାପରେ ଡି ର ଦେଖ କଣ ଦିଆହେଇଛି। ପାଇର ଆସନ୍ନ ମାନ କେତେ? 3.1415। ପାଇର ଆସନ୍ନ ମାନ କେତେ? 3.1415। ତାପରେ ଇ ନମ୍ବର ଦେଖ, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣ କେତେ? ତାହେଲେ ଅନୁପୂରକ କୋଣ କିପରି ବାହାରିବ? 90 degree minus X degree, ମନେ ରହିଲା କି? ତାପରେ ଅନୁପୂରକ କୋଣ ବାହାରି ପଡ଼ିବ। ଏଫ ର ଦେଖ ପ୍ରଶ୍ନ ଅଛି, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ? ପରିପୂରକ କୋଣ କିପରି ବାହାରେ? 180 ଡିଗ୍ରୀ ଫେଡ଼ାଣ ଏକ୍ସ ଡିଗ୍ରୀ। ଏଠାରେ ଏକ୍ସ ପରିମାଣ ବିଶିଷ୍ଟ ଦିଆହେଇଛି। ତାହେଲେ ଜି ଦେଖ, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ। ସନ୍ନିହିତ ପରିପୂରକ କୋଣର ପରିମାଣ କିପରି ବାହାରିବ? ସେଇ 180 degree minus X degree. X degree ପ୍ରଶ୍ନ ପଚରା ହେଇଛି। ଯାହା ପ୍ରଶ୍ନ ଦିଆହେଇଥିବ, ସେ ଅନୁସାରେ ତୁମେ ଉତ୍ତରଟି କରିବ। ମନେ ହେଲା କି? ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କଣ ଅଛି ଦେଖ। ଏକ ସମତଳରେ ଅଙ୍କିତ ABC କୋଣ ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରେ? ସେମାନଙ୍କର ନାମ ଲେଖ। ତାହେଲେ ଏକ ସମତଳରେ ଅଙ୍କିତ ABC କୋଣ ଉତ୍ପନ୍ନ ସମତଳକୁ ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରେ? ସେମାନଙ୍କର ନାମ ଲେଖ। ତାହେଲେ ପ୍ରଥମେ ଚିତ୍ରଟିକୁ ଲକ୍ଷ୍ୟ କର। ABC, ABC କୋଣ ଦିଆହେଇଛି। ତାହେଲେ ଏକ ସମତଳରେ ଅଙ୍କିତ ABC ସମତଳକୁ ତିନୋଟି ଉପସେଟରେ ବିଭକ୍ତ କରେ। କେତୋଟି ଉପସେଟରେ ପଚରା ହେଇଥିଲା। କେତୋଟି ଉପସେଟରେ ବିଭକ୍ତ କରେ? ତା ତିନୋଟି ଉପସେଟରେ ବିଭକ୍ତ କରେ। ସେମାନଙ୍କର ନାମ ହେଲା କଣ? ସେ ନିଜେ ABC ବା ନିଜେ। ତାପରେ ହେଲା ABC ର ଅନ୍ତର୍ଦେଶ। ଅନ୍ତର୍ଦେଶ ମାନେ କଣ? ଏଇ ଭିତରଟା ଅନ୍ତର୍ଦେଶ ଓ ABC ର ବହିର୍ଦେଶ। ମନେ ହେଲା କି? ବହିର୍ଦେଶ। ଗୋଟେ ହେଲା ABC ର ଅନ୍ତର୍ଦେଶ, ଆଉ ଗୋଟେ ହେଲା ABC ର ବହିର୍ଦେଶ, ଆଉ ଗୋଟେ କଣ ହବ? ସେ ନିଜେ, ABC ବା ସେ ନିଜେ। ମନେ ହେଲା କି? ତେବେ 4 ନମ୍ବରଟି ଦେଖ। 4 ନମ୍ବର ଏ କଣ ଅଛି? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ଭଲ ଭାବରେ ପ୍ରଶ୍ନଟିକୁ ବୁଝ। ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ ତାହେଲେ କୋଣଟିର ପରିମାଣ କେତେ? ଅତି ସହଜିଆ କୋଶ୍ଚିନ୍, ଟିକେ ମନ ଦେଇକି ବୁଝିବ, ତାପରେ ତୁମେ କରିବ। ତାହେଲେ ମନେକର କୋଣଟିର ପରିମାଣ କେତେ? ଏକ୍ସ ଡିଗ୍ରୀ ଆମେ ନବା। ତାହେଲେ ଅନୁପୂରକ କୋଣର ପରିମାଣ କିପରି ବାହାରେ? 90 ଡିଗ୍ରୀ ଫେଡ଼ାଣ ଯେଉଁ କୋଣଟି ଦେଇଥିବ। ତାହେଲେ 90 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ତାହେଲେ X degree is equal to 90 degree minus X degree। ତାହେଲେ is equal to X degree ଏପଟରେ ମାଇନସ୍ ହେଇକି ଥିଲା, ବାମ ପଟି ଆସିଲେ କଣ ହବ? ପ୍ଲସ୍ ହେଇଯିବ। Is equal to ଏପଟିକି ଆସିଲେ, ତାହେଲେ X degree plus X degree is equal to 90 degree। ତାହେଲେ X degree plus X degree କେତେ ହେଲା? 2 X degree is equal to 90 degree। ତାହେଲେ X degree is equal to 2 ଏଠି ଗୁଣା ହେଇକି ଥିଲା ଏକ୍ସ ଡିଗ୍ରୀ ସହିତ, ଏପଟେ ଆସି ବିଭକ୍ତ ବା ହରଣ ହେଇଯିବ। 90 ଡିଗ୍ରୀ ବାଇ 2, ତାକୁ କାଟିଦେଲେ କେତେ ହବ? 45 ଡିଗ୍ରୀ। ତାହେଲେ ଅତଏବ କୋଣଟିର ପରିମାଣ କେତେ ହେଲା? 45 ଡିଗ୍ରୀ। ମନେ ଲାଗି? ତାହେଲେ 45 ଡିଗ୍ରୀ ଆଉ 45 ଡିଗ୍ରୀ ମିଶି କେତେ ହବ? 90 ଡିଗ୍ରୀ ହବନି କି? ତାର ଅନୁପୂରକ କୋଣ। ତାପରେ ବି ନମ୍ବର ପ୍ରଶ୍ନ କଣ ଅଛି ଦେଖିବା।
ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍ ହେଲେ ତାର ପରିମାଣ ନିର୍ଣ୍ଣୟ କର। ତାହେଲେ କଣ ପ୍ରଶ୍ନ ହେଲା? ଗୋଟିଏ କୋଣର ପରିମାଣର ତାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍। ତାହେଲେ କୋଣଟି ଆମେ ବାହାର କରିବା। ମନେକର କୋଣଟିର ପରିମାଣ ହେଲା ୱାଇ ଡିଗ୍ରୀ ଆମେ ନବା। ତାହେଲେ ଏହାର ଅନୁପୂରକ କୋଣର ପରିମାଣ କିପରି ବାହାରିବ? 90 degree minus y degree. ତାହେଲେ ପ୍ରଶ୍ନ ଅନୁସାରେ y degree is equal to 2 ଗୁଣରୁ କେତେ? 15 କମ୍ ଦିଆହେଇଥିଲା। ତାହେଲେ y degree is equal to 2 into 90 degree minus y degree minus 15 degree. ତାହେଲେ y degree is equal to ଆକୁ ଗୁଣି ଦିଅ, 90ରେ 2 ଗଲେ 180 ଡିଗ୍ରୀ ମାଇନସ୍ କେତେ ହେଲା? 2 ୱାଇ ଡିଗ୍ରୀ। ଦୁଇରେ ୱାଇ କି ଗୁଣିଦେଲେ କେତେ ହବ? 2 y degree minus 15 degree. ତାହେଲେ ୱାଇ ଡିଗ୍ରୀ ପାଖକୁ ଏପଟେ ଯୋଉ ମାଇନସ୍ 2 ୱାଇ ଡିଗ୍ରୀ ଅଛି ନେଇ ଆସ, ପ୍ଲସ୍ ହେଇଯିବ। ତାହେଲେ y degree plus y 2 y degree is equal to 180 degree minus 15 degree ବା 15 ଡିଗ୍ରୀ କେତେ ହବ? 165 ଡିଗ୍ରୀ ହେଇଯିବ। ତାହେଲେ y degree plus 2 y degree ହବ କେତେ? 3 y degree is equal to 165 degree. ତାହେଲେ y degree is equal to ଥ୍ରୀଟି ଗୁଣା ହେଇକି ଥିଲା, ଏପଟରେ ଆସି ହରଣ ହେଇଯିବ। ତାହେଲେ 165 ବିଭକ୍ତ 3, କାଟିଦେଲେ କେତେ ହବ? 55 ଡିଗ୍ରୀ। ଅତଏବ କୋଣଟିର ପରିମାଣ କେତେ ହବ? 55 ଡିଗ୍ରୀ। ପ୍ରଥମେ ପ୍ରଶ୍ନଟିକୁ ବୁଝିବ, ତାପରେ ଖାତାରେ କରିବ। ସିର ପ୍ରଶ୍ନ କଣ ଅଛି? ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ତାହେଲେ ଯେମିତି 4 ନମ୍ବର ଏଟି ଆମେ କରିଥିଲେ ଅନୁପୂରକ କୋଣ, ଠିକ ସେହିପରି ପରିପୂରକ କୋଣ। ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହେଲେ ତାର ପରିମାଣ କେତେ? ନିଶ୍ଚିତ ଜାଣିପାରୁଥିବ। 180 ଡିଗ୍ରୀ କାହାକୁ କାହାକୁ ଯୋଗ କଲେ 180 ଡିଗ୍ରୀ ହବ? ଦେଖ କିପରି ହେଉଛି। ମନେକର କୋଣଟିର ପରିମାଣ ହେଲା ଏକ୍ସ ଡିଗ୍ରୀ ଆମେ ନେବା। ଆମେ ତାକୁ ଜାଣିନାହାନ୍ତି ଯେହେତୁ, ଆମେ ତାକୁ ଏକ୍ସ ଡିଗ୍ରୀ ନେବା। ଏହାର ପରିପୂରକ କୋଣର ପରିମାଣ ହେଲା 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ କଲେ ଆମେ ପରିପୂରକ କୋଣଟି ପାଇପାରିବା। ତାହେଲେ ପ୍ରଶ୍ନ ଅନୁସାରେ x degree is equal to 180 degree minus x degree. ତାହେଲେ x degree plus x degree କିପରି ହେଲା? ମାଇନସଟା ଏପଟେ ଆସିଲା, ପ୍ଲସ୍ ହେଇଗଲା, is equal to 180 degree. ତାହେଲେ x degree plus x degree is equal to କେତେ? 2 ଏକ୍ସ ଡିଗ୍ରୀ। ଯୋଗ କରିଦେଲେ is equal to 180 degree. ତାହେଲେ x degree is equal to ଦୁଇ ଗୁଣା ହେଇକି ଥିଲା, ଡାହାଣ ପଟି ଆସି କଣ ହବ? ହରଣ ହେଇଯିବ। ତାହେଲେ 180 ଡିଗ୍ରୀ ବିଭକ୍ତ 2, କାଟିଦେଲେ କେତେ ହବ? 90 ଡିଗ୍ରୀ। ତାହେଲେ ଅତଏବ କୋଣଟିର ପରିମାଣ 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ଆଉ 90 ଡିଗ୍ରୀ ଯୋଗ କରିଦେଲେ ଆମେ ପାଇପାରିବା କେତେ? 180 ଡିଗ୍ରୀ ପାଇପାରିବା। ତେଣୁ ଇଏ ତା ହବ ତାର ପରିପୂରକ କୋଣ। ମନେ ହେଲା କି? ତାପରେ ଡି ର ପ୍ରଶ୍ନଟି ଦେଖ। ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ ହେଲେ ତାର ପରିମାଣ ନିର୍ଣ୍ଣୟ କର। ତାହେଲେ ବି ନମ୍ବରଟି ଠିକ ସେଇ ଟାଇପର ଥିଲା, ଅନୁପୂରକ ଥିଲା, ଏଠାରେ ପରିପୂରକ ଅଛି। ତାହେଲେ ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ, ତାର ପରିମାଣ ଆମେ ବାହାର କରିବା। ଠିକ ସେଇ ଟାଇପର କରିବ। ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ଏହାର ପରିପୂରକ କୋଣର ପରିମାଣ କିପରି ବାହାରିବ? 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ତାହେଲେ ପ୍ରଶ୍ନ ଅନୁସାରେ x degree is equal to 3 into 180 degree minus x degree minus 20। ତାହେଲେ 3 ଗୁଣରୁ କେତେ? ମାଇନସ୍ 20 ବା 20 ଡିଗ୍ରୀ କମ୍। ତାହେଲେ x degree is equal to ଆକୁ ଗୁଣି ଦିଅ, 180ରେ 3 ଗୁଣି ଦେଲେ କେତେ ହବ? 540 ଡିଗ୍ରୀ ମାଇନସ୍ 3ରେ ଏକ୍ସ ଗୁଣି ଦେଲେ minus 3 x degree minus 20 degree. ତାହେଲେ x degree plus 3 x degree, ଡାହାଣ ପଟେ ଥିଲା, ବାମ ପଟେ ଏକ୍ସ ଡିଗ୍ରୀ ପାଖକୁ ପଳେଇଲେ କଣ ହବ? ପ୍ଲସ୍ ହେଇଯିବ। 3 x degree is equal to 540 degree minus 20 degree ସମାନ କେତେ ହବ? 520 ଡିଗ୍ରୀ। ତାହେଲେ 3 ଏକ୍ସ ଡିଗ୍ରୀ ଆଉ ଏକ୍ସ ଡିଗ୍ରୀ ମିଶେଇଲେ କେତେ ହବ? 4 x degree is equal to କେତେ? 520 ଡିଗ୍ରୀ ବା 520 ଡିଗ୍ରୀ। ତାହେଲେ x degree is equal to 4 ଏଠି ଗୁଣା ହେଇଥିଲା, ଏପଟରେ ଆସି ହରଣ ହେଇଯିବ। 520 ବିଭକ୍ତ 4, କାଟିଦେଲେ କେତେ ହବ?
130 ଡିଗ୍ରୀ। ତାହେଲେ ଅତଏବ କୋଣଟିର ପରିମାଣ କେତେ ଆମେ ପାଇଲେ? 130 ଡିଗ୍ରୀ ପାଇଲେ। ମନେ ଲାଗି ପିଲାମାନେ, ପ୍ରଶ୍ନଟିକୁ ଭଲ ଭାବରେ ଆଗେ ବୁଝିବ, ତାପରେ କରିବ। ଠିକ ଭାବରେ ପ୍ରଶ୍ନଟିକୁ ବୁଝିଦେଲେ ତୁମେ କରିପାରିବ। 5 ନମ୍ବର ପ୍ରଶ୍ନ ଅଛି କଣ ଦେଖ। କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟ ସ୍ଥାନ ପୂରଣ କର। ଦିଆଯାଇଛି, ଏ କୋଣ ଦିଆହେଇଛି କେତେ? ମେଜରମେଣ୍ଟ ଅଫ ଏ କୋଣ ଦିଆହେଇଛି 63 ଡିଗ୍ରୀ। ମେଜରମେଣ୍ଟ ଅଫ ବି କୋଣ ଦିଆହେଇଛି 127 ଡିଗ୍ରୀ। ମେଜରମେଣ୍ଟ ଅଫ ସି କୋଣ ଦିଆହେଇଛି 147 ଡିଗ୍ରୀ। ଡି କୋଣ ଦିଆହେଇଛି 53 ଡିଗ୍ରୀ। ଇ କୋଣ ଦିଆହେଇଛି 95 ଡିଗ୍ରୀ। ଏଫ୍ କୋଣ ଦିଆହେଇଛି 117 ଡିଗ୍ରୀ। ଜି କୋଣ ଦିଆହେଇଛି 85 ଡିଗ୍ରୀ। ଏଚ୍ କୋଣ ଦିଆହେଇଛି 33 ଡିଗ୍ରୀ ହେଲେ, ତାହେଲେ ଆଇର ପ୍ରଶ୍ନ କଣ ଦେଖ। ଏ ଡିଗ୍ରୀ, ସରି, ଏ କୋଣ ଓ ଡ୍ୟାସ୍ ପରସ୍ପର ପରିପୂରକ। ତାହେଲେ ଏ କୋଣ କେତେ ଅଛି? 63 ଡିଗ୍ରୀ। ତା ସହିତ କାହାକୁ ଯୋଗ କଲେ ଆମେ 180 ଡିଗ୍ରୀ ପାଇପାରିବା? ପରିପୂରକ କୋଣ ମାନେ କଣ? 180 ଡିଗ୍ରୀ। ତାହେଲେ 63 ସହିତ 117 ଡିଗ୍ରୀ ଆମେ ଯୋଗ କଲେ ପାଇପାରିବା 180 ଡିଗ୍ରୀ। ତାହେଲେ କେଉଁ 117 ହଉଛି ଏଫ ଏ କୋଣ। ତାହେଲେ ଏ କୋଣ ଓ ଏଫ କୋଣ ପରସ୍ପର ପରିପୂରକ। ତାପରେ ଡବଲ ଏଠି ଦେଖ ସେମିତି, ଏଚ୍ କୋଣ ଓ ଡ୍ୟାସ୍ ପରସ୍ପର ପରିପୂରକ। ତାହେଲେ ଏଚ୍ କୋଣ ସହିତ 33 ଡିଗ୍ରୀ ଅଛି ଏଚ୍ କୋଣ, ତା ସହିତ ସି କୋଣ ଯୋଗ କରିଦେବା, ତାହେଲେ ପାଇପାରିବା ଆମେ କେତେ? 180 ଡିଗ୍ରୀ ପାଇପାରିବା। ସି କୋଣ ହେଲା 147 ଡିଗ୍ରୀ। 147ରେ 33 ଆମେ ଯୋଗ କରିଦେବା, କେତେ ହେଲା? 7 3 10, 0 ନେଲା 1, 4 3 7 1 8, 1, 180 ଡିଗ୍ରୀ। ତାହେଲେ ଏଚ୍ କୋଣ ଓ ସି କୋଣ ପରସ୍ପର ପରିପୂରକ ହେବେ। ତାପରେ ଟ୍ରିପୁଲ ଏଠି ଦେଖ, ଡ୍ୟାସ୍ ଓ ଡି କୋଣ ପରସ୍ପର ପରିପୂରକ। ତାହେଲେ ଡ୍ୟାସ୍ ମାନେ କୋଉ କୋଣଟି ହବ? ଡି ର ମାପ କେତେ ଦେଇଛି? ଡି ର ମାପ ହେଲା 53 ଡିଗ୍ରୀ। ତାହେଲେ 53 ଡିଗ୍ରୀ ହେଲା, ତା ସହିତ କାହାକୁ ଯୋଗ କଲେ ଆମେ ପାଇପାରିବା? ବି 127 ଡିଗ୍ରୀ ଆମେ ଯୋଗ କଲେ 53 ଡିଗ୍ରୀ ପାଇପାରିବା ଆମେ। କଣ ପରସ୍ପର ପରିପୂରକ ହେବେ। ତାହେଲେ ବି କୋଣଟି, ବି କୋଣ ଓ ଡି କୋଣ ପରସ୍ପର ପରିପୂରକ। ତାହେଲେ I ଭିଟି ଦେଖ, ଡ୍ୟାସ୍ ଓ ଜି କୋଣ ପରସ୍ପର ପରିପୂରକ। ଅତି ସହଜିଆ କୋଶ୍ଚିନ୍, ତାକୁ ଟିକେ ଦେଖିବ, ତାକୁ ଯୋଗ କରିଦବ। ତାହେଲେ ଇ କୋଣ ନା ଜି କୋଣ କେତେ ଦେଇଛି? 85 ଡିଗ୍ରୀ ଦେଇଛି। 85 ଡିଗ୍ରୀ ସହିତ କାହାକୁ ଯୋଗ କରିବା ନା ଇ କୋଣକୁ ଯୋଗ କରିବା 95 ଡିଗ୍ରୀକୁ, ତାହେଲେ ଆମେ ପାଇପାରିବା କେତେ? 180 ଡିଗ୍ରୀ। ବା ଇ କୋଣ ଓ ଜି କୋଣ ପରସ୍ପର ପରିପୂରକ ହେବେ। ମନେ ରହିଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ଏଇ ନୋଟିଫିକେସନ ପାଇପାରିବ। ମନ ଦେଇ ପିଲାମାନେ ପଢ଼ିବ, ଚଗଲା ହେବ ନାହିଁ। ରହୁଛି, ଜୟ ଜଗନ୍ନାଥ।
Yeah.